ସେ କ'ଣ କରିବ? ତମ ଆକାଉଣ୍ଟଟାକୁ ବର୍ତ୍ତମାନ ସିଏ କଣ୍ଟ୍ରୋଲ କରିବ। ମୋ ସାଙ୍ଗସାଥିକୁ ସେ ମେସେଜ କରିବ, "ଓ ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ପଇସା ପଠାନି 5000 ଟଙ୍କା।" Good morning. ଏଠି ଗାଲ କିସ ହେଇଗଲା ଏବେ? ଏଠି କିଏ କାମୁଡ଼ି ଦେଇଛି, ନାଲିଆ ହେଇଯାଇଛି। ଆରେ ହେ ଶଳା, ମୁଁ କାମୁଡ଼ିନି। Hi everyone, good morning, welcome to my new vlog. Time ହେଇଗଲାଣି 7:30 ଆଣ୍ଡ ବିଛଣା ତ୍ୟାଗ ସରିଗଲାଣି ଆମର। ବାକି ମୁଁ ଟିକେ ଯିବି ଏବେ ମାର୍କେଟ, ତ ସେଥିପାଇଁ ବାହାରି ପଡ଼ିଲି। ସଉଦାପତ୍ର ଟିକେ ଆସିବାର ଅଛି। ଚલો, ଟାଇମ୍ ଅଲରେଡ଼ି ହେଇଗଲାଣି, ତ ମୁଁ ବାହାରି ଯାଏ ଫଟାଫଟ। ଉଠି ପଡ଼। ଟ୍ୟୁ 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 ଟ୍ୟୁ।
ଟିକେ ଶୋଇତେ ଇଚ୍ଛା ହଉଛି।
ଉଠି ପଡ଼, ଉଠି ପଡ଼, ଆଉ ଶୁଅନି। ଚલો, ମୁଁ ଆସେ। ହଁ, ଓକେ, ଚલો।
A few moments later.
ପୁତୁ ପୂଜା କଲୁ ତ?
ପୂଜା ସରିଗଲା।
ସରିଗଲାନି? ଠାକୁର ପାଖରୁ ଚୋରିକି ଖାଉଛି।
ଏଟା ପୁରା ନିର୍ମାଲ୍ୟ।
ନିର୍ମାଲ୍ୟ। ଓହୋ, ନିର୍ମାଲ୍ୟ ସାଙ୍ଗରେ ତୁଳସୀ ପତ୍ର। ବାह ବେଟା, ମौज କରିଦି। ତ ସ୍ପେଶିଆଲ ଆଇଟମ୍, ମୋର ଫେଭରାଇଟ୍ ବାଇଗଣ ପୋଡ଼ା। ସିଏ ବି ରେଡ଼ି ହେଉଛି ଆଣ୍ଡ କଲରା ଆଳୁ ଭଜା।
ତୁମର ଫେଭରାଇଟ୍ ସବୁ ନା? ହଁ।
ଦେଖା, ମୋ ପାଇଁ ଖାଲି ଟିକେ ରଖିବୁ।
ମୁଁ ରଖିବିନି କାହାରି ପାଇଁ, ମୁଁ ଖାଇବି। ଚଷମା ନ ପିନ୍ଧିଲା ବେଳକୁ କାଣାକୁ କିଛି ଦେଖାଯାଉନି ମୋର।
ମୁଁ କେତେବେଳୁ ପିନ୍ଧିନି, ସକାଳୁ ଉଠିକି ଏବେ ପିନ୍ଧୁଛି।
କାଣା?
ପିନ୍ଧିବି ପିନ୍ଧିବି କହିକି ପିନ୍ଧିନି।
ତ ମୁଁ ଆସିଲି ଜଷ୍ଟ ଏବେ ଅଫିସରୁ, 5 ମିନିଟ୍ ହେବ ଆସିକି, 5 ମିନିଟ୍ରେ ଖାଇଛି। ଟାଇମ୍ ହେଇଗଲାଣି 1:10 ପାଖାପାଖି, 1:10 ହେଇନି, ବାକି ଦେଖାଉଛି ରୁହ କେତେଟା ହେଲା। ହଁ, 1:10 ହେଇଗଲାଣି। ତ ମୋ ଟ୍ରେନ୍ ବି ଆସିଗଲାଣି। ଲିପାର ଟ୍ରେନ୍ ଆସିକି ପହଞ୍ଚିଲାଣି ହଳଦୀପଦା। ହଳଦୀପଦା ଛାଡ଼ି ସାରିଲାଣି, ଏଇ ଟିକରାପାଳ ପହଞ୍ଚିଲାଣି। ଚାଲ ଚାଲ, ଫଟାଫଟ ଚାଲ। ତମକୁ ଛାଡ଼ି ଦେଇକି ମୁଁ ସେପଟେ ସିଧା ପଳେଇମି ଅଫିସ୍।
ନିଅ, ଦୁକ୍ତା ଟିକେ ପାଟିରେ ଦିଅ। ଲୋକମାନେ ଭାବେ ସତରେ ଆମେ ଦୁକ୍ତା ଖାଉଛେ ନା?
ଗୋଳି ପଡ଼ିଲା ମୋ ଦୁକ୍ତା।
ଯା।
ତୁ ବି ଦୁକ୍ତା ଖାଇଦେଲୁ, ଯା।
ତୁମେ ନା।
ଚାଲ ଚାଲ, ମୋବାଇଲ ନେବନି? ଓ ରାମ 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 ରାମ। ଯିବା। ଦେଖ, ଟ୍ରେନ୍ ଆସୁଛି ସେଠି। ବାକି ଲୋକମାନେ କେମିତି ଉଠିବା ପାଇଁ ଏପଟକୁ ଟ୍ରାକ୍ ଏପଟରେ ଆସିକି ସବୁ ଛିଡ଼ା, ମାନେ ପ୍ଲାଟଫର୍ମ ଏପଟେ ଓହ୍ଲେଇ ଆସିକି ରୋଡ଼ ସାଇଡ଼୍, ମାନେ ଟ୍ରାକ୍ ସାଇଡ଼୍ରେ ଆସିକି ଛିଡ଼ା ହେଇଛନ୍ତି। ଦେଖ।
ଜଣେ ଆସିକି ଆଉ ଜଣକୁ ଆଉ ମାନଙ୍କର ବି ସବୁ ଜାଗା ରଖି ଦଉଛନ୍ତି।
ଗାଲି ଆସିଗଲା, ତତେ ଥାଲି ଦେଇକି ପଲିବା ମିନି ବସ୍। ଚାଲ ଚାଲ, ସିଟ୍ ରଖିତେ ହବ, ନହେଲେ ସିଟ୍ ପାଇବନି।
ଦିନେ ଠିଆ ହେଇକିନା ଯାଇଛି ଯେ କଷ୍ଟ ପାଇଛି, ଆଉ ହବନି।
ତ ଆସିକି ପହଞ୍ଚିଲି ଏବେ ଅଫିସରୁ। ଟାଇମ୍ ହେଇଗଲାଣି 4:10 ଆଣ୍ଡ ତ ଯାଇଛି, ଲିପା ତ ତାର ଡ୍ୟୁଟି ଯାଇଛି, ମୁଁ ମୋର ଆସିକି ପହଞ୍ଚିଲି। ବାକି ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି। ସେବେଠୁ ଭାବୁଛି କାଟିବା ପାଇଁ ଯିବି ଯିବି, ଯାଇପାରୁନି। ଆଉ ଆଜି ଭାବୁଛି ବୁଧବାର ଅଛି, ଯାଇକି ଆଜି କାଟି ଦେଇକି ଆସେ। ବାକି ଫୋନ୍ରେ ଚାର୍ଜ ବି ନାହିଁ, ତ ଏଡ଼ିଟିଂ ବି କରିହେବନି। ମୁଁ ଏମିତି ଅଫିସରୁ ଆସିକି ବସିକି ଏଡ଼ିଟିଂ କରେ, ତ ଏଡ଼ିଟିଂ ବି କରିହେବନି ଏବେ। ତ ଫୋନ୍ଟାକୁ ଏବେ ଚାର୍ଜରେ ବସେଇ ଦେଇକି ମୁଁ ଯାଉଛି, ଚୁଟି ଫୁଟି ଟିକେ କାଟି କୁଟାକି ଆସିବା। ତାପରେ ଫିର୍ ମିଲତେ हैं। ଆଉ ଆକ୍ଚୁଆଲି ଭୋକ ବି ଲାଗିଲାଣି। 12ଟା ବେଳେ ଖାଇକି ଯାଇଥିଲି, ଲିପାକୁ ଯେତେବେଳେ ଛାଡ଼ିବା ପାଇଁ ଗଲି ସେତେବେଳେ ଖାଇଥିଲି, ଆଉ ଏବେ ଯାଏଁ ଖାଇନି। ମାନେ ବେଶୀ ଟାଇମ୍ ତ ହେଇନି, 4ଟା ଯାଏଁ। ତ ଆସିଲା ପରେ ଯାଇ ଚୁଟି ଫୁଟି କାଟି କୁଟାକି ଆସେ। ତାପରେ ଆସିଲେ ପୁଣି ଘରେ ଟିକେ କ'ଣ ମୁଢ଼ି ଟିଫିନ୍ ଫିଫିନ୍ କରିବା, ନହେଲେ ଲିପାକୁ ଆଣିବା ପାଇଁ ଗଲାବେଳେ ସେଠି ରାସ୍ତାରେ ଟିକେ ଆମେ ଟିଫିନ୍ ଫିଫିନ୍ କରିଦେଇକି ଆସି, ଯଦି ସୁବିଧା ହେଲା ଖାଇବା, ନହେଲେ ନାହିଁ, ଦେଖିବା। ଆଉ ଚାଲ।
3 hours later.
ତ ଟାଇମ୍ ହେଇଗଲାଣି 7:51। ଶୋଇକି ଉଠି ସାରିଲିଣି ମୁଁ। ମାନେ ଆସିକି ସେଠୁ ଚୁଟି କାଟିକି ଆସିକି ଗାଧେଇଲି, ଗାଧେଇକିରି ଭିଡ଼ିଓ ଏଡ଼ିଟିଂ କରୁଥିଲି।
ଆଉ ଏଡ଼ିଟିଂ କରୁ କରୁ ଏତେ ଜୋର ନିଦ ଲାଗିଲା, ପୁରା ଶୋଇଯାଇଛି। ଲିପାକୁ ମେସେଜ୍ କରିଦେଲି, ମୁଁ କହିଲି ଆଉ ନିଦ ଲାଗୁଛି ମୋତେ, ମୁଁ ଶୋଇଯାଉଛି, ଯେତେବେଳେ ଟ୍ରେନ୍ ହଳଦୀପଦା ପହଞ୍ଚିବ ମୋତେ ଫୋନ୍ କରିବ। ଆଉ ମୁଁ ହଠାତ୍ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି। ମୁଁ କହିଲି ବେ କିସ ହେଇଗଲା ଏତେ, ମୁଁ ସେ ଫୋନ୍ କରୁନି, 8ଟା ବାଜିଲାଣି। ଏ ତାକୁ ଫୋନ୍ କଲା ବେଳକୁ କହିଲା ମୁଁ ହଳଦୀପଦା ପାଖରେ ଅଛି। ତାପରେ ଅଟୋ ନିଦ, ମାନେ ହଳଦୀପଦା ପହଞ୍ଚି ନଥିଲା ଟ୍ରେନ୍। ମୋତେ ଆଉ ଟିକେ ନିଦ ଭାଙ୍ଗିଗଲା, ମାନେ ବି 8ଟା ବାଜିଲାଣି, କିସ ହେଲା ଆଜି? ଚାଲ, ବାକି ଚୁଟି କାଟି ଦେଇଛି, ଦାଢ଼ି କାଟିନି। କେମିତି ଦେଖାହେଉଛି ପାଗଲା ରଙ୍ଗ, ଯାହା ବି ଦେଖାଯାଉ, ତ କାଟିଦେବା ଦାଢ଼ିଟା। ଟ୍ରିମର୍ ଆକ୍ଚୁଆଲି ଅଛି ମୋ ପାଖରେ, ତ ମଗେଇଥିଲି ଇଏରେ, ଏ ଯେଉଁ ଫ୍ଲିପକାର୍ଟରେ ଗଲା ଯେଉଁ ବିଗ୍ ବିଲିୟନ୍ ଡେ ସେଲ୍, ତ ସେଥିରେ ଗୋଟେ ଟ୍ରିମର୍ ମଗେଇ ଦେଇଥିଲି। ଆଉ ସେ ଟ୍ରିମର୍ଟା ଅଛି, ସେଇଥିପାଇଁ ମୁଁ କହିଲି ଦାଢ଼ିଟା ଚୁଟିଟା କାଟି ଦେଇକି ଆସେ, ଖାଲି ଦାଢ଼ିଟା କାଟିବା ପରେ ଆଉ ଏମିତି କରିକି ରହିଯାଇଛି। ଆଉ ଗୋଟେ ନୂଆ ଷ୍ଟାଇଲ୍ ଏଟା। ହଉ ଚାଲ, ସେ ଫୋନ୍ କରିଥିଲି ତ ପାଖାପାଖି ହେଇ ଆସିଲାଣି, ବାହାରେ ଯାଇ ଯାଇକି ଏକାଥରେ ନେଇକି ଆସେ। ଆଉ ଫୁଟୁକୁଲୁ ଗଲା, ଆଜି ମୁଁ ଯାଇନି ପ୍ଲାଟଫର୍ମକୁ, ଲେଟ୍ ହେଇଯାଇଛି।
ଶୋଇ ପଳେଇଥିଲି। ଚୁଟି କାଟିକି ତ ସୁନ୍ଦର ହେଇଯାଇଛି, ଆଉ ଦାଢ଼ିଟା କିଏ କାଟିବ?
ଦାଢ଼ିଟା ତମେ କାଟିଦେବ କହିଥିଲ ପୁରା ଟ୍ରିମରରେ।
ଏ ମତେ ଆସେନି ବେ, ମୁଁ ଏଲଗो ନହେଲେ ଚାଞ୍ଚ ଫାଲେ, ନହେଲେ ମୁଁ ପୁଚକୁ ଗାଲଗା ଫାଲେ ମାଟି।
ବସ। ଏବେ ତମକୁ ଗୋଟେ ଡ୍ରେସ୍ ଛାଡ଼ିଥିଲି, ଆଉ ଗୋଟେ ଡ୍ରେସ୍ରେ ହେଇକି ଆଇଛ କିସ କଥା କିସ?
ମୋ ରଙ୍ଗ ବଦଳିଗଲା।
ଏଇ ଶଳାରେ, ଘରୁ ବାହାରି ବାହାରୁ ରଙ୍ଗ ବଦଳିଗଲା।
ତୁମେ ପରା କହୁଥିଲ ଯେ ଆଉ ତତେ କିଏ ମନ୍ତ୍ର କରିଦେଇଛି ନା କିଛି ବେ, ମୋତେ ଫୋନ୍ କରୁନି, ମୋତେ କିଏ ମନ୍ତ୍ର କରିଦେଲା, ତା ଡ୍ରେସ୍ ଚେଞ୍ଜ ହେଇଗଲା।
ଆଚ୍ଛା, ହଉ ବସ ବସ।
ତୁ ଶୋଇଯାଇଥିଲୁ କଣ?
ଶୋଇ ଯାଇଥିନି ଆଉ ନିଦ ଲାଗିଲା।
ନିଦ ଲାଗିଲାଣି ଜାଣିଛୁ ନା?
ମତେ ଜୁଲସୁଲ ନିଦ ଲାଗିଲା, ଶୋଇଗନି ଏକାଥରେ।
ଏବେ ତ କଲର ବନ ବାହାରିଗଲାଣି।
ମୁଁ ବି ହାଲିଗଲିଣି।
ହାଲିଗଲୁଣି।
ପତଳା ହେଇଗଲି।
ପତଳା ହେଇଗଲୁଣି 2 ଦିନରେ 2 ଚାରି।
Baby, but you know I never will. No. So I choke you down just like a pill.
ତ ଆମେ ଆସିକି ଘରେ ପହଞ୍ଚିଗଲେ, 8:30 ହେଇଗଲାଣି। ଆଉ ବୁଧୁ, ମୋ ଗୋଡ଼ଗା ଟିକେ ନେଇଯାଅ, ଧୋଇ ଆଣିବ, ମୁଁ ଆଉ ଯାଇପାରିବିନି। ନେଇଯା ଟିକେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଲିପା ପାଖକୁ ମେସେଜ ଆସୁଥିଲା 2-3 ଦିନ ହେଇଗଲାନି ହେଲା। ଦେଖାଉଛି ଖାଲି ଗୋଟେ ମିନିଟ୍। ଦେଖ, ଫାର୍ଷ୍ଟ ସେ ଆଗେ ମେସେଜ କଲା, ମାନେ ଇନଷ୍ଟାଗ୍ରାମରେ କେମିତିକା ମାନେ ଫେକ୍ ପ୍ରମୋସନର ଏଡ଼୍ ଆସୁଛି, ମାନେ ମେସେଜ ଆସୁଛି, ଆଉ ସେମାନେ କେମିତି ଆକାଉଣ୍ଟକୁ ହ୍ୟାକ୍ କରିଦେଉଛନ୍ତି ହେଲା। ଏଇଟା ଦେଖ, ଲିପାର ଆକାଉଣ୍ଟ ଏଇଟା। ତ ମେସେଜରେ
ମୋ ଆକାଉଣ୍ଟ ଦେଖାଅ।
ଏଇଟା ଗୋଟେ, ଏଇଟା ଆସୁଛି ସାଇ ସ୍ମିତା ଘୋଷ। ତ ଏଇଠି ଦେଖ, ଏଇଟା ଗୋଟେ କ'ଣ ନାଁରେ ଆସିଛି। ଫାର୍ଷ୍ଟ ଆସିଲା କି ଦେଖ, ମେସେଜ ଦେଖ, "Can you help advertise my company product on your Instagram page? Say your price, we gonna pay." ତାପରେ ମୁଁ କହିଲି, ଇଏ ଯେତେବେଳେ ମୋତେ ପଚାରିଲା ଯେ କେତେ ଟଙ୍କା ଲେଖା କହିବା, ମୁଁ ତ ଫାଷ୍ଟ ଦେଖିକି ମୁଁ ଜାଣିଗଲି ମୁଁ ଗୋଟେ ଫେକ୍, କାହିଁକିନା କେତେ ଇଏ ଅଛନ୍ତି ଆମର ଯେଉଁ ଫଲୋୱର୍ସ ଅଛନ୍ତି 200ରେ, ସେମାନେ କେବେ ବି ମାନେ ଲେଟ୍ ତ ବହୁତ ରେୟାର। ତ ଏଇଟା ଯଦି ବି ଆସିଛି, ଫେକ୍ ହିଁ ଆସିଛି ମୋତେ ଲାଗୁଥିଲା। ତାପରେ ବି ମୁଁ କହିଲି କି ଦେଖ, 1000 ଟଙ୍କା ଲେଖିକି ପଠାଅ ପାର୍ ପୋଷ୍ଟ 1000। ଦେଖିଲା ବେଳକୁ ସେ ହାର୍ଟ ସିମ୍ବଲ୍ ତାକୁ ରିପ୍ଲାଏ ଦେଇଦେଲା। ତାପରେ ସେ ଦୁଇଟା ପ୍ରଡ଼କ୍ଟର ଫଟୋ ପଠାଇ ଦେଇଛି ଏମିତିକା ହେଇ ଫଟୋରେ। ତାପରେ ଲେଖିଛି, "The company fix price is 2000 a day and 15,000 a week. Is the company fix price okay? All you need to do is post my company product on your Instagram story for a week. Can you?" ତାପରେ ଇଏ ତାର ଥିଲା ହସ୍ପିଟାଲରେ, ତ ସେତେବେଳେ ସେ ଆଉ ରିପ୍ଲାଏ ଦେଇନଥିଲା। ତାପରେ ମୁଁ ଘରେ ଆସିକି ମୋତେ ଦେଖିଲା ଯେତେବେଳେ, ମୁଁ କହିଲି ଦିଅ ରିପ୍ଲାଏ ଦିଅ, ଦେଖିବା ସେ କ'ଣ କହୁଛି। ତାପରେ ସେ ଲେଖିଛି ତାପରେ, "Are you there?" ତାପରେ ମୁଁ ଲେଖିଲି, "ସିଓର, ନୋ ଇସ୍ୟୁ।" ଦେଖି ସେ ଲେଖିଛି, "Once you have been approved by the group as an agent, you are going to receive half of your payment once you have been approved by the company group now." ତାପରେ ଲେଖିଛି, "All right, how do you want to receive your payment? Do you use GPay or normal bank?" ତାପରେ ମୁଁ ଲେଖିଲି ବୋଥ୍। ତାପରେ ସେ ଲେଖିଛି ଦେଖ, "Okay, I will add to our Company group can see all the product you need to advertise for us. ତାପରେ ଗୋଟେ ଇମେଲ୍ ID ଦେଇଛି ଆଉ ଲେଖିଛି, "Do you understand where to add the email yourself Instagram account or I should direct you?" ତାପରେ ମୁଁ ଲେଖିଲି, "Please guide me." ଦେଖ ଦେଖ, ସିଏ ପଠେଇଛି, ତା ପ୍ରୋଫାଇଲ୍ର ଫଟୋ ଗୋଟେ ପଠେଇଛି, ଲେଖିଛି ସେଠି "Edit profile, click on your edit profile and send the screenshot. Send screenshot, let me direct you." Okay, ତ ଏଡ଼ିଟ୍ ପ୍ରୋଫାଇଲ୍କୁ ଯାଇକି ସେଠି ତୁମର ଯେତେବେଳେ ଇମେଲ୍ ଆଇଡ଼ିଟା ଦେଇଦେବ ନା, ତାଙ୍କର ଇମେଲ୍ ଆଇଡ଼ିଟା ଦେଲେ କ'ଣ ହେବ, ସେ ଇମେଲ୍ ଆଇଡ଼ିଟା ପୁରା ତାଙ୍କ ମାନେ ତୁମ ଆକାଉଣ୍ଟଟା ପୁରା ତାଙ୍କ ମାନେ କଣ୍ଟ୍ରୋଲରେ ପଳେଇବ। ଯେତିକି OTP verification ହେବ କି ଯାହା ବି କିଛି ହେବ, ସେତେବେଳକୁ ସେମାନେ ଡାଇରେକ୍ଟ ତା ମାଧ୍ୟମରେ କରିପାରିବେ। ଆଉ ମାନେ ଆକାଉଣ୍ଟଟା ତୁମର ଆଉ କଣ୍ଟ୍ରୋଲରେ ରହିବନି। ସେମାନେ ତାପରେ ସେମାନଙ୍କ କଣ୍ଟ୍ରୋଲକୁ ଥରେ ଗଲା ପରେ ସେମାନେ ମନ ଇଚ୍ଛା ତୁମ ଆକାଉଣ୍ଟରୁ ୟାକୁ ତାକୁ ମେସେଜ୍ କରିବେ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ମେସେଜ୍ କରିବେ, ତୁମ ଗାର୍ଡ଼ିଆନ୍ ଏ ସରି ମାନେ ତୁମର ଫ୍ରେଣ୍ଡ ସର୍କଲରେ ଯେତିକି ଥିବେ କି ତୁମ ଫଲୋୱର ଯେତିକି ଥିବେ, ସେମାନଙ୍କୁ ସବୁ ମେସେଜ୍ କରି କରିକି ଆଡ଼ୁ ସାଡ଼ୁ ତୁମ ନାଁରେ ପଇସା ମାଗିବେ। ତ ଏମିତିକା ଫ୍ରଡ଼୍ ଚାଲୁଛି ରେଗୁଲାର। ତ बच के रहना, ए बच के रहना रे बेटा।
ସେଥିଲାଗି ତ ମୁଁ କିଛି ବି ମେସେଜ କରିନଥିଲି, ଆସିକି ତମକୁ ଦେଖାଉଥିଲି। କିଏ ମାଗଣାରେ କାହାକୁ 15,000 ଦେଲାଣି?
ହଁ, ଦେଖ, ମୁଁ ୟାର ଗୋଟେ ସ୍କ୍ରିନସଟ୍, ଇଏର ଆକାଉଣ୍ଟର ସ୍କ୍ରିନସଟ୍ଟା ନେଇଛି, ନେଇକି ତାକୁ ପଠଉଛି। ତାପରେ ସେ ଦେଖିବ କେଉଁଠି ଆଡ଼୍ କରିବା ପାଇଁ କହିବ, ଦେଖିବ ସିଏ। ସେ ସାଙ୍ଗେ ସାଙ୍ଗେ ସିନ୍ ହେଇଗଲା ମେସେଜ୍, ସିନ୍ ଜଷ୍ଟ ନାଉ। ଦେଖ, ଲେଖିଲା କ'ଣ? ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ ସେଟିଂକୁ ଯାଇକି ସେଇଠି ଯାଇକି ଆଡ଼୍ କରିବ। ତ ତମେ ତମର ପର୍ସନାଲ୍ ଇନଫର୍ମେସନ୍ ଯାହା ବି ଅଛି ଆକାଉଣ୍ଟର, ସେ ଜାଗାରେ ତମେ ଅନ୍ୟର ଇମେଲ୍ ID କାହିଁକି ସେ ମାନେ ଆଡ଼୍ କରିବ?
बात तो सही है।
ଏଟା ଅବଭିୟସଲି ଜଣାଶୁଣା କଥା କି ନାହିଁ? ତମର ଆକାଉଣ୍ଟ ଗୋଟେ, ତମେ ତମ ବ୍ୟାଙ୍କ ଆକାଉଣ୍ଟରେ ତମେ ଆଉ ଜଣଙ୍କର ମୋବାଇଲ ନମ୍ବର ଦେବ ନା, ଆଉ ଜଣଙ୍କ ଇମେଲ୍ ID ଦେବ ନା? ତ ସିମ୍ପଲି ନର୍ମାଲ କଥା। ସେ କହୁଛି ତମ ଆକାଉଣ୍ଟରେ ପର୍ସନାଲ ସେଟିଂ ଯେ ଅଛି, ସେଇଠି ତମେ ଆଉ କାହାର ଇମେଲ୍ ID ଦିଅ। ତ बच के रहना रे बाबा, बच के रहना रे।
ତାହେଲେ ତମେ ଏବେ କିଛି ରିପ୍ଲାଏ ଦେବ ନା ବ୍ଲକ୍ କରିଦେବ?
ବ୍ଲକ୍ କରିଦେବ ଆଉ।
Click on personal
Click on personal information and send screenshot. Let me direct you. Okay. ଗଧ ସାଲା। ଏଗୁଡ଼ା ଏମିତିକା ଫେକ୍ ପୁରା ବହୁତ ଆସେ, ମାନେ ବାର ବାର ଯେଉଁମାନେ ନୂଆ ନୂଆ ମାନେ ଇନଷ୍ଟାଗ୍ରାମ ଖୋଲିଥିବେ କି ଅଳ୍ପ ଫଲୋୱର୍ସ ଥିବ, ସେଇମାନଙ୍କୁ ହିଁ ଏମାନେ ଡାଇରେକ୍ଟ ମାନେ ଟାର୍ଗେଟ୍ କରନ୍ତି। ଦେଲେ ପଇସା ଲୋଭରେ କରିଦେଲେ, ବାସ୍ ସରିଲା, ଖତମ। ଆରେ ଭଲ ଭଲ ଯେଉଁମାନେ ଇନଷ୍ଟାଗ୍ରାମରେ ଭଲ ମାନେ ଫଲୋୱର୍ସ ଅଛନ୍ତି, ମାନେ 10,000, 15,000 କି ଲକ୍ଷେ ପାଖାପାଖି, ସେମାନଙ୍କ ଆକାଉଣ୍ଟକୁ ସେମାନେ ଫେକ୍ ଇଏ ମାନେ ଏମିତି ହ୍ୟାକ୍ କରିଛନ୍ତି।
ଆଚ୍ଛା, ଏଇଟା କରିକି ଲାଭଟା କିସ? ମାନେ ଏବେ ଧର ପର୍ସନାଲ ଇଏରେ ମୁଁ ମୋର ତାର ଇମେଲ ଆଇଡିଟା ଦେଇଦେଲି।
ଦେଖ, ଗୋଟେ ଆକାଉଣ୍ଟ ଯଦି ସେମାନେ ହ୍ୟାକ୍ କରିଦେବେ, ହେଲା, ଧର ମୋ ଇନଷ୍ଟାଗ୍ରାମ ପେଜରେ ମୋର ମାନେ 1 ଲକ୍ଷ ପାଖାପାଖି ମୋର ସବସ୍କ୍ରାଇବର ଅଛି, ମାନେ followers ଅଛନ୍ତି।
ତମେ ମୋର କଥା କୁହ। ଧର ଏବେ ମୋର ବହୁତ କମ୍ ଫଲୋଅର୍ସ, ତ ମୁଁ ଏବେ ତାର ସେଇ ଇମେଲ ଆଇଡିଟା ମୋର ପର୍ସନାଲ ଇଏରେ ଦେମି, ତାହେଲେ ସେ କ'ଣ କରିବ?
ସିଏ କ'ଣ କରିବ? ତମ ଆକାଉଣ୍ଟଟାକୁ ବର୍ତ୍ତମାନ ସିଏ କଣ୍ଟ୍ରୋଲ କରିବ।
ମୋର ଆକାଉଣ୍ଟରେ ହଉଛି କିସ ସେ କଣ୍ଟ୍ରୋଲ?
କିଛି ନା, ତମର ଫଲୋୱର୍ସ ଅଛନ୍ତି ଆକାଉଣ୍ଟରେ, ତମର ସାଙ୍ଗସାଥି ଅଛନ୍ତି, ତମ ସାଙ୍ଗସାଥିକୁ ସେ ମେସେଜ କରିବ। ମେସେଜ କରିବ, କହିବ, ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ମୋତେ ପଇସା ପଠାନି, 5,000 ଟଙ୍କା ଅର୍ଜେଣ୍ଟ ଦରକାର ଅଛି।
ମୋର କେହି ସାଙ୍ଗ ଦେବେନି। ମୋ ସବୁ ସାଙ୍ଗ କହିବେ, ଭାଇ, ଆମେ କାଙ୍ଗାଳ।
ନା, ସେମିତି ହଉଛି। ସେ ଜାଣେନି ଭିକାରୀଟା ପାଖକୁ ମେସେଜ କରୁଛି ବୋଲି।
ଯାହାକୁ ମେସେଜ କରିବ ସେମାନେ ଆଶ୍ଚର୍ଯ୍ୟ, ହେ, ଆମକୁ ତ ଇଏ କେବେ ପଇସା ମାଗେନି, ଆଜି ମାଗୁଛି। ବେ ନାହିଁ ନେବେ, ଆମର ସାଲାରୀ ଆସିନି ବେ, ଆମର ଘର ତିଆରି ହଉଛି ବେ, ଆମର ଏଟା ହଉଛି, ସେଟା ହଉଛି। କେହି ନାହିଁ। ମୁଁ ଭିକାରୀ, ମୋ ସାଙ୍ଗ ସବୁ ଭିକାରୀ। ନା, ଆମ ସାଙ୍ଗମାନେ ଧନୀ, ବାକି କେହି ଦେବେନି।
ହଉ ଚାଲ, ଏଇଟା ଥିଲା ଆଜିକା ଜ୍ଞାନ। ଓକେ। ଓ ତ ଭାଇ, ମଶାର ତ ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମୁଁ ବୁଝିପାରୁନି ମଶା କାହିଁକି ଏତେ ଜୋରେ ଆମକୁ ହଇରାଣ କରୁଛନ୍ତି। ଟାଇମ୍ ହେଇଗଲାନି 11:15 ଆଣ୍ଡ ଖାନା ପିନା ତ ଅଲରେଡ଼ି ଆମର ସରିଗଲାଣି। ମୁଁ ଚାଲିଛି ମଶା ଧରି, ଏ ସରି, ବ୍ୟାଡ଼ମିଣ୍ଟନ ଧରିକି ମଶାମାନଙ୍କର ହତ୍ୟା କରିବା ପାଇଁ। ତା ସାଙ୍ଗରେ ସାଙ୍ଗରେ ଆମର ପାଠପଢ଼ା ଛୁଆ ପାଠ ପଢ଼ୁଛି ବସିକି, କିନ୍ତୁ ଜମା ପାଠ ପଢ଼ିବାର ନାହିଁ, ଖାଲି ବହିଟାକୁ ଧରିକି କହୁଛି, ଦେଇ ଶୋଇଯାଉଛି।
ଶୋଇବାର ଷ୍ଟେପ୍ ବାଇ ଷ୍ଟେପ୍ ନେଲୁ, କେତେ ନମ୍ବର ଷ୍ଟେପ୍ରେ ପହଞ୍ଚିଛି?
ଏଇଟା ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚି ଯାଇଛି ଅଲରେଡ଼ି। ୟା ପରେ ଷ୍ଟେଜ୍ରେ ଶୋଇଯିବା ହବ।
ତ ମଝି କେ ଭିଡ଼ିଓରେ ଦେଇଥିଲୁ ଶୋଇବାର?
ଆରେ, ପାଠ ପଢ଼ାର ଚାରିଟା ଷ୍ଟେଜ୍, ମାନେ ପାଠ ପଢ଼ାରୁ ଶୋଇବା ଯାଏଁ ହେଉଛି ଚାରିଟା ଷ୍ଟେଜ୍।
ଆଚ୍ଛା।
ତ ଫାର୍ଷ୍ଟ ଷ୍ଟେଜ୍ରେ ହେଉଛି ତମେ ସିଧା ବସିକି ପାଠ ପଢ଼ିଲ। ସେକେଣ୍ଡ ଷ୍ଟେଜ୍ ହେଇଗଲା ବେଳକୁ ତମେ
କେ ଭିଡ଼ିଓରେ ତୁମେ ଶୋଇକି ବି ଦେଖେଇଥିଲ ନା?
ହଁ, ସେକେଣ୍ଡ ଷ୍ଟେଜ୍ରେ ତମେ ଶୋଇଯିବ, କିନ୍ତୁ ମୁଣ୍ଡଟା ଉପରକୁ ଥିବ, ପାଠ ପଢ଼ିବ। ଥାର୍ଡ଼ ଷ୍ଟେଜ୍ ବେଳକୁ ମୁଣ୍ଡଟା ଏରକୁ ତଳକୁ ହେଇଯିବ, ପାଠ ପଢ଼ିବ। ଫୋର୍ଥ ଷ୍ଟେଜ୍ ବେଳକୁ ଶୋଇଯାଇଥିବ। ଏଇଟା କମ୍ପଲସରି ସମସ୍ତଙ୍କ ସାଙ୍ଗରେ ହୁଏ। ଚାଲ ଶୋଇଯିବା। And this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ଯଦି ସବସ୍କ୍ରାଇବ୍ ନ କରିବ, ମଶା ଯେରକ ମାରନ୍ତି ବ୍ୟାଡ଼ମିଣ୍ଟନର, ସେରକ କିଛି କରିବନି, ମଶା ପଛରେ ଗୋଡ଼େଇମି, ଆଉ କିଛି କରିବି।